ବୁଲିବାର ଅଛି, ସେଥିପାଇଁ ଆମେ ଏମିତି ଆମ ଗ୍ରୁପଟା ଏମିତି ଖାଇଦେଇକି ଯିବୁ। ଏ ଆସ, କୋଉ ଲମ୍ବା ସିଟ୍ ଯିବା? ହଁ, ଚାଲ। ହଁ, ଏଇଠି ତ ଜଣେ ବସି ପଡ଼ିବ ନା। ହଁ, ଏବେ ଆମେ ଖାଇବା ପାଇଁ ଆସିଛୁ। ଏଠି ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ନା ହୋଟେଲ କ'ଣ ଏମିତି ଅଛି, ଭଲ ନୁହଁ, କିନ୍ତୁ ଖାଇ ଦେଇକି ଯିବୁ ଯାହା ବି ହେଲେ। ଆମକୁ ବହୁତ ସାରା ଆହୁରି ବୁଲିବାର ଅଛି, ସେଥିପାଇଁ ଆମେ ଏମିତି ଆମ ଗ୍ରୁପଟା ଏମିତି ଖାଇଦେଇକି ଯିବୁ। ଯାଉଛୁ ନା ରହିବ?
ମତେ କାହିଁ ଅନଉଛୁ?
ଆମର ଖାଇବା ସରିଲା, ଆମେ ଯାଉଛୁ ଯାଉଛୁ, ଆମର ଖାଇବା ସରିଲା ଏବେ। ଓ, କିଛି କୁହ। ହାଏ ଫ୍ରେଣ୍ଡସ୍।
ୟୁଟ୍ୟୁବ ଚ୍ୟାନେଲକୁ କେହି ସବସ୍କ୍ରାଇବ ନ
ଏବେ ଆମେ ଟାଇମ୍ ହେଇଯାଇଛି 6:30, 6:40 ହେଇଛି। ଏବେ ଆମେ ଆସିକି ମହାବିନାୟକ ମନ୍ଦିରରେ ପହଞ୍ଚି ଯାଇଛୁ। ଟିକେ ଦର୍ଶନ କରିକି ପଳେଇବୁ। ଏଇ ରିଟର୍ଣ୍ଣ କରୁଥିଲୁ, ଏଇ ରାସ୍ତାରେ ଟିକେ ମହାବିନାୟକ ମନ୍ଦିର ଆସିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ହଁ, ନା, ମୁଁ ସେୟା ପଚାରିଲି ତ। ଏବେ ଆମେ ଆସିକି ମନ୍ଦିର ଯାଉଛୁ। ଏବେ ଆମେ ସମସ୍ତେ ଚାଲିଲୁ ମନ୍ଦିର। ଜଲ୍ଦି ଆସ।
ଏତିକି ପାହାଚ ଯିବନି ଏତେ ବାଟ ଆସିକି।
ହୁଁ ହୁଁ
ତ କଷ୍ଟ ହେଲା ହିଁ କଷ୍ଟ ହେଲା।
ମନ୍ଦିର ଆସୁଛୁ ଆମେ। ଓହୋ। ନାଇଁ, ବନ୍ଦ ଥିବ ନଥିବ ଯେ। କେତେ ସାରା ମାଙ୍କଡ଼, କେତେ ସାରା ମାଙ୍କଡ଼ ଏଠି ବା। କେତେ ସାରା ଦିନ ହେଇଥିଲେ ମାନେ ବେଶୀ ବେଶୀ ଆଟାକ୍ କରନ୍ତି। ଯାହା କଦଳୀ ଫଦଳୀ ଧରିଥିଲେ ନେଇଯାଆନ୍ତି ନା। ଅନ୍ଧାର ହେଲାଣି ନା।
ମନ୍ଦିର ବନ୍ଦ।
ବନ୍ଦ।
ଠାକୁର।
ଏଇପଟେ ତ ଆମେ ଆସିଥିଲେ। ଏଇଠି, ଏଇଠି, ଏଇଠି। ଏଇପଟେ ରାସ୍ତା ଅଛି ବା, ବନ୍ଦ କଲେ ବି କିଛି ନାହିଁ। ଠାକୁର। ଏଠି ବସିକି ଆରାମସେ ଖାଉଛନ୍ତି। ଓ, ଏପଟେ ଅଛନ୍ତି। ବାପରେ। ଆରେ, ଆମେ ତ ଜାଣିପାରିଲୁନି, ସେ ସିନା କହିବା କଥା। ନୃସିଂହ ଠାକୁର। ଏ ତ ଅନ୍ଧାର ହେଇଛି, ରହ। ଠାକୁର ସିଆଡ଼େ ଅଛନ୍ତି, ଇଆଡ଼େ ଆସ। ସବୁ ଅନ୍ଧାର ହେଇଯାଇଛି। ଠାକୁର ଏଇଠି। ମହାବିନାୟକ ମନ୍ଦିର ଆମେ ମାନେ ବୁଲି ସାରିଲୁ। ଏବେ ପୁଣି ବସ୍ରେ ବସିକି ଛତିଆ ବଟ ଯାଉଛୁ। ଆଉ ଗାଡ଼ିରେ କେମିତି ଭଉଣୀମାନେ ଟିକେ ମସ୍ତି କରିଦେଉଛନ୍ତି। ଯେହେତୁ ଛତିଆ ବଟ ଯିବା ପାଇଁ ପୁଣି ଆଉ ଟିକେ ଟାଇମ୍ ଲାଗିବ, ତ ମସ୍ତି ଏବେ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା।
दिल वालों का मैं दिलबर।
ଏ
ये गोरे गोरे गाल, ये तीखी तीखी नजरें, ये हिरनी जैसी चाल, ये काली काली आंखें, ये काली काली आंखें,
ଏଇଠି ବସିଛି ଘରେ।
गोरे गोरे गाल,
ପଡି।
तीखी नजरें, ये हिरनी जैसी चाल।
ଗଲା ଝିଅ, ଝିଅ ମୁଁ ଦେଖୁଛି ଆଉ ମତେ ବଇଛି। ସିଏ ସେଇଠି ବସିକି ଦୌଡୁଛି ଝିଅ ବସି।
ये लंबी लंबी रातें,
7:40 ହେଇଛି, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସମସ୍ତେ ଛତିଆ ପଟ। ରାସ୍ତା ଅନ୍ଧାର ହେଇଛି। ଆମକୁ ଗୋଟେ କିଛି ବାଟ ନୁହଁ, ଜଷ୍ଟ 100-200 ମିଟର ଏମିତି, 100 ମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ।
ଦାନ ପିଲାଟା ହସୁଛି, ଦେଖ ମୋବାଇଲ ଏଇ କାନ୍ଧରେ ହେଇଠି ବା। ଆଉ ଟିକେ ସିନା ଆଗକୁ ଆଣିଥାନ୍ତା, ସାଇଡ୍ ଗୋଟେ ସାଇଡ୍ ଗୋଟେ ରଖିଥିଲେ ନଥାନ୍ତା ଗାଡ଼ିଟାକୁ। ମାମା ଏବେ ଚା ପିଇଦବ।
ଆମର ସମସ୍ତେ ଘର ଲୋକ ବି ଆସିଛନ୍ତି। ଆସ ମାମା। କେତେ ଦୂରରେ ନେଇକି ରଖିଦେଲା ଆମକୁ ନାଇଁ, ଆହୁରି ଆମେ ଆସିଥାନ୍ତେ ଗାଡ଼ିରେ। ଦୋକାନ ଅଛି। ଦିନ ସାରା ବୁଲି ବୁଲି ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ କ'ଣ କହିବି, ଆଉ ମୁଁ କିଛି ଭାବିପାରୁନି। ଆମର ଖୁଡ଼ି ଏଠି ଯାଉଛନ୍ତି। ଦିଦି ଆଉ ଭାଇ, ତାଙ୍କ ଝିଅ, ତିନି ଜଣ ଯାକ ଯାଉଛନ୍ତି। ସାଇଡ଼୍ରେ ସବୁ ଅଛି ଭୋଗ ଫୋଗ ଦୋକାନ। ବହୁତ ଭଲ ଜାଗାଟି ଛତିଆବଟ। ଯେହେତୁ ଆମେ ଆସିଲା ବେଳକୁ ଏବେ ତ ହେଇଗଲାଣି ରାତି 7:40, 8ଟା ହେଲାଣି, ସେଥିପାଇଁ ଅନ୍ଧାରରେ ଯାହା ଯେମିତି ଦେଖିବା କଥା। କିନ୍ତୁ ଦିନ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ବହୁତ ଭଲ ଜାଗାଟିଏ ଦେଖିବା ପାଇଁ। ଛତିଆ ବଟଟା ଆମର ହେଉଛି ଓଡ଼ିଶାରେ ଯାଜପୁର ଜିଲ୍ଲାର ଅଛି, ଏଇଟା ସମସ୍ତେ ଜାଣିଥିବେ। ଆଉ କଟକରୁ ଚଣ୍ଡିଖୋଲ ଯିବା ରାସ୍ତାରେ ହିଁ ଛତିଆ ବଟ ପଡ଼ିବ। ଆଉ ଏଠି ତ ଯେମିତି ଆମର ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି, ଏଠି ବି ସେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଉଛନ୍ତି ପୂଜା। କିନ୍ତୁ ଟିକେ ଅଲଗା ଅଲଗା ଅଛନ୍ତି, ଏକାଠି ନାହାନ୍ତି। ଏକାଠି ଅଛନ୍ତି, ଏଇ ମନ୍ଦିର ଭିତରେ ଏକାଠି ଅଛନ୍ତି, କିନ୍ତୁ ଫାଷ୍ଟ ଯେମିତି ଅଲଗା ଅଲଗା ଅଛନ୍ତି, ଜଗନ୍ନାଥ ଗୋଟେ ଜାଗାରେ, ବଳଭଦ୍ର ଗୋଟେ ଜାଗାରେ, ସୁଭଦ୍ରା ଗୋଟେ ଜାଗାରେ, ତିନିଟା ଜାଗାରେ ଅଛନ୍ତି। ଆଉ ବଳଭଦ୍ରଙ୍କୁ ଏଠି ତୁମେ ଖଣ୍ଡା ଧରିକି ବସିଥିବାର ଦେଖିବାକୁ ମିଳୁଛି। ତାପରେ ହେଉଛି ବଳଭଦ୍ର ଯେତେବେଳେ ଅଛନ୍ତି, ବସିଛନ୍ତି, ତାଙ୍କ ସାମ୍ନାରୁ ତୁମେ କେବେ ତାଙ୍କୁ ଦେଖିବନି। ଗୋଟେ ମିରର ଲାଗିଛି ତାଙ୍କ ସାମ୍ନାରେ, ସେ ମିରର ମାଧ୍ୟମରେ ତୁମେ ଦେଖିବ, ତାଙ୍କର ବଳଭଦ୍ରଙ୍କୁ ଦେଖିବ। ତ ଚାଲନ୍ତୁ ଆମେ ଦେଖିବା। ଆଉ ବହୁତ ବଢ଼ିଆ ଜାଗାଟେ। ଆଉ ଏଠି ଯେମିତି କୁହନ୍ତି, ଯେତେବେଳେ ଆମର କଳିଯୁଗ ସରିବ, ଜଗନ୍ନାଥ 12 ହାତ ଖଣ୍ଡା ଧରିକି ବାହାରିବେ। ତ ମୁଁ ତା ବିଷୟରେ କିଛି ଜାଣିନି, ଯାହା ଏମିତି ଶୁଣିବା କଥା। ଚାଲନ୍ତୁ ଆଗକୁ ଦେଖିବା, ବହୁତ ବଢ଼ିଆ ଜାଗାଟେ। ଆଉ ମାନେ ମୁଁ ଏତେ ସାରା ବୁଲିଲି, ମାନେ ଏଇ ଜାଗାରେ ଛତିଆ ବଟରେ, ଆଉ ଏତେ ଶାନ୍ତି ଲାଗିଲା ମନ୍ଦିର ଭିତରେ ବସିବା ପାଇଁ। ଆଉ ଏତେ ବହୁତ ବଢ଼ିଆ ଜାଗାଟା, ଆଉ ବହୁତ ମାନେ ଭଲ ଲାଗିଲା, ପୁରା ଯେମିତି ଶାନ୍ତି ଶାନ୍ତି ଲାଗିଲା। ଆଉ ମଝିରେ ମଝିରେ ଟିକେ ବି ଡର ଲାଗୁଥାଏ, ଯେମିତି ଠାକୁର ଅନ୍ଧାରେ ବସିଥାନ୍ତି ସେଇଭଳିଆ। ଆଉ ଠାକୁର ତ ହିଁ ବନ୍ଦ କୋଠରୀରେ ଥାନ୍ତି। ଆଉ ତ ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଗରୁ ମୁଁ ଆସିଛି ଦେଖିବା ପାଇଁ, ଆଗରୁ ବି ଛତିଆ ବଟ ଦେଖିଥିଲି, ଆଜି ପୁଣି ଦେଖିଲି। ଚାଲନ୍ତୁ, ଏବେ ତ ଆମର ବୁଲିବା ସରିଲା ଛତିଆ ବଟ, ଡାଇରେକ୍ଟ ଆମେ ଘରକୁ ଯାଉଛୁ। ଆଉ କେମିତି ଗାଡ଼ିରେ ମସ୍ତି କରୁଛୁ, କ'ଣ କରୁଛୁ, ସେଇଟା ମୁଁ ଦେଖାଉଛି। ଆମର ସମସ୍ତେ ପୁରା ପରିବାର ଏଠି ଅଛନ୍ତି। ଚାଲ ଚାଲ, ଯିବା ଜଲ୍ଦି ଜଲ୍ଦି। ଆଉ ଆସ, କାଇଁ ଛିଡ଼ା ହେଲ, ଚାଲ। ଗହଳି କେତେ ହେଇଛି ବାପ ଲୋ, ଏତେ ଗହଳି ହେଇଛି ମାନେ ଆଉ କହିବା କଥା। ମନ୍ଦିର ଭିତରେ ଏତେ ଗହଳି ନାହିଁ, ବାହାରେ କେତେ ଗହଳି। କ'ଣ ହେଲା ପୁଣି? ପୁଣି କ'ଣ ହେଲା? ପୁଣି କ'ଣ ହେଲା?
ଆଗରେ ଆଗରେ ଆସ ଆସ ମାମା ଆସ।
ଆଗରେ କ'ଣ ତୁ କ'ଣ କିଣୁଛୁ କି? ଭୋଗ କିଣିଲୁଣି ନା କ'ଣ? ଫାଇନାଲି ଆମେ ଏବେ ଛତିଆ ବଟରୁ ଯାଉଛୁ ଘରକୁ। କେତେ ସାରା ଗହଳି ହେଇଛି, ବହୁତ ଗହଳି ହେଇଛି। ଦେଖନ୍ତୁ, ମାନେ ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଉ ଦେଖିପାରୁଥିବେ ଫେସ୍ରୁ ଦେଖିକି, ମାନେ ଫେସ୍ ତ ପୁରା କୁହନ୍ତୁ। ଆମେ ଭୋର ଭୋର 5:20ରୁ ବାହାରିଛୁ, ତ ଏବେ ଆସିକି ରାତି 8ଟା, 8:30 ହେଲାଣି। ପୁଣି 8:30 ଏବେ ହେଲାଣି ଟାଇମ୍। ପୁଣି ଘରକୁ ପହଞ୍ଚିଲା ବେଳକୁ ଆମ ଆହୁରି 9:30, 10 ହେଉଛି, କ'ଣ ହେଉଛି ଦେଖାଯାଉ। ଫେସ୍ ପୁରା ମଳିନ ପଡ଼ିଯାଇଛି। ଗାଡ଼ି ଫୁଲ୍ ହେଇଗଲା। ବାଇ ବାଇ। ଆଜିର ଜର୍ଣ୍ଣି ଆମର ବହୁତ ଭଲ ଥିଲା। ଆଉ ଜର୍ଣ୍ଣି ବି, ଆଜିର ଜର୍ଣ୍ଣି କେମିତି ଥିଲା?
ଫୁଲ୍ ଏନ୍ଜୟ କଲୁ।
ଫୁଲ୍ ଏନ୍ଜୟ କଲ। ଆମେ ମାନେ ବହୁତ ଏନ୍ଜୟ କରୁଛୁ, ଭଉଣୀମାନେ ତ ବେଶୀ ଏନ୍ଜୟ କରୁଛୁ।
ଡ୍ୟାନ୍ସ ପୁରା।
ପରେ ଦେଇଦବୁ, ପୁଣି ପରେ କାଟି ଥୋଇଦେ। ମିଶିକି କରିଦେଲେ ସାଙ୍ଗେ ସାଙ୍ଗେ ଯିବୁ। 9ଟା ହେଲାଣି, 9ଟା ବି ହେଇଗଲା ହବ। କଣ ପହଞ୍ଚିଲୁ 9:30। ଆଉ ରାନ୍ଧିବୁ କେତେବେଳେ, ସଫା କରିବୁ ଲୁଗା ପତ୍ର, ଖାଇବୁ କେତେବେଳେ, ସକାଳୁ ଉଠିକି ଯିବୁ କେତେବେଳେ?
କ'ଣ ଆଣୁଛୁ? ହଁ, ଚାଲ। ହଁ, ଅଛି। ଚାଲ ଚାଲ ଚାଲ। ମାନେ ଆସିକି ପହଞ୍ଚିଗଲୁ। ଟାଇମ୍ ଏବେ 10ଟା ହେଇଛି, ବେଶୀ ଡେରି ବି ହେଇନି। ଭାବୁଥିଲୁ ଡେରି ହେଇଯିବ, କାହିଁକି ଆମର କିଛିଟା ଜାଗା କଭର୍ କରିବାର ଥିଲା, ଆମେ କଭର୍ କରିପାରିଲୁନି, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ ସମସ୍ତେ। ଆମେ ଗୋଟେ ଗୋଟେ ଓହ୍ଲଉଛୁ, ମାମା ଛିଡ଼ା ହେଇଛି। ଓହୋ, ଜଲ୍ଦି ଜଲ୍ଦି ଆସ।